ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଚଳିତ ବର୍ଷ 4 ସେପ୍ଟେମ୍ବର 2025 ଗୁରୁବାର ଦିନ ଭାଦ୍ରବ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ପାଳନ କରାଯିବ। ଏହି ଦିନ ବାମନ ଜନ୍ମ, ସୁନିଆ, ଗଜପତିଙ୍କ ନୂତନ ଅଙ୍କ 69 ଆରମ୍ଭ ଅନୁଷ୍ଠିତ ହେବ। ଏହି ତିଥିରେ ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କରିଥିଲେ। ଏହା ଭଗବାନ ବାମନଙ୍କ ଜନ୍ମ ଉତ୍ସବ, ସେଥିପାଇଁ ଏହାକୁ ବାମନ ଦ୍ୱାଦଶୀ ବୋଲି କୁହାଯାଏ। ପୁରୀ ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ଓ ମନ୍ଦିରମାନଙ୍କରେ ସୁନିଆ ପର୍ବ ପାଳିତ ହେବ। ପୁରୀ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ବାମନ ଜନ୍ମର ଗୁପ୍ତ ନୀତି ସମ୍ପନ୍ନ କରାଯାଏ। ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ହୋଇଥାଏ। ସୁନିଆର ଅର୍ଥ ଏହା ଏମିତି ଏକ ଦିନ ଯେଉଁଥିରେ ଭଲ ସମ୍ପର୍କରେ ଦେବା ଓ ନେବା ହୁଏ, ଯାହାକୁ ଆର୍ଥିକ ନବବର୍ଷ ବୋଲି କୁହାଯାଏ। ସୁନିଆ ପୁରୀର ରାଜାଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି ଦିନ ରାଜାଙ୍କର ଅଭିଷେକ ଅନୁଷ୍ଠାନ ହୁଏ। ରାଜକୀୟ ପରମ୍ପରା ଓ ନୂଆ ବର୍ଷର ଆରମ୍ଭ ହୁଏ। ସନ୍ଧ୍ୟାରେ ଶ୍ରୀନଅରରେ ସୁନିଆ ଉତ୍ସବ ପାଳନ କରାଯାଏ। ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ନୂଆ ସାଲ ଓ ଅଙ୍କର ପ୍ରବେଶ ହୁଏ। ସନାତନ ଧର୍ମରେ ଜାତକ ଓ ପାଞ୍ଜି ଅଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଛି। ଏହି ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକଦୁର୍ଗା ଶ୍ୟାମାକାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ। ନୂଆ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ ପରମ୍ପରା ରହିଛି। ମହାରାଜା ଛତିଶା ନିଯୋଗଙ୍କ ସହିତ ନୂଆ ବର୍ଷର ପ୍ରଥମ ମହାପ୍ରସାଦ ଗ୍ରହଣ କରନ୍ତି। ସେବକମାନେ ରାଜ ପରିବାରଙ୍କୁ ଉପହାର ଦେଇ ନୂଆ ବର୍ଷର ସେବା ଆରମ୍ଭ କରନ୍ତି। ସୁନିଆ ପର୍ବରେ ଶ୍ରୀଜଗନ୍ନାଥଙ୍କର ମହାପ୍ରସାଦ ବିଶେଷ ଭାବେ ପ୍ରସ୍ତୁତ ହୁଏ। ସୁନିଆରେ ଦୀପ ପ୍ରଜ୍ୱଳନ କରି ଶୁଭ ଆରମ୍ଭର ପ୍ରାର୍ଥନା କରାଯାଏ। ଏହାକୁ ନୂଆବର୍ଷର ଆଲୋକ ବୋଲି କୁହାଯାଏ। 16 ଶାସନର ବ୍ରାହ୍ମଣମାନେ ଶ୍ରୀନଅରକୁ ଆସି ଗୋଟିଏ ଲେଖାଏଁ ନଡ଼ିଆ ଗଜପତିଙ୍କୁ ଭେଟି ଦେଇ ମହାରାଜାଙ୍କୁ ଆଶୀର୍ବାଦ କରିଥାନ୍ତି। ସମସ୍ତଙ୍କୁ ଶ୍ରୀନଅରରେ ମହାପ୍ରସାଦ ସେବନରେ ଆପ୍ୟାୟିତ କରାଯାଏ। ଗଜପତି ମହାରାଜା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି କନକ ଭେଟି ଅର୍ପଣ କରିବାର ପ୍ରଥା ଅଛି। ସାଧାରଣ ଲୋକଙ୍କ ପାଇଁ ସୁନିଆ ହେଉଛି ନୂଆ ବର୍ଷର ଆରମ୍ଭ ବୋଲି କୁହାଯାଏ। ବିଭିନ୍ନ ବ୍ୟବସାୟ ଓ ପେସାର ଲୋକମାନେ ଏହି ସୁନିଆ ଦିନ ସଫଳତା ଆଶା ନେଇ ନୂଆ କାମ ଆରମ୍ଭ କରନ୍ତି। ବ୍ୟବସାୟୀମାନେ ଏହି ଦିନ ନୂଆ ହିସାବ ଖାତା ଆରମ୍ଭ କରନ୍ତି, ନୂଆ ସାମଗ୍ରୀ ଆଣନ୍ତି, ଜିନିଷ ପାଇଁ ଚୁକ୍ତି କରନ୍ତି। ବାମନ ଜନ୍ମ ଆମକୁ ଧର୍ମର ଜୟକୁ ସ୍ମରଣ କରାଏ, ଆଉ ସୁନିଆ ଆମକୁ ଜୀବନରେ ନୂଆ ଆରମ୍ଭ ଓ ସଫଳତା ପାଇଁ ପ୍ରେରଣା ଦେଇଥାଏ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।